ଆରେ ହେଇରେ ଦେଖରେ, 157 ଜଣ ପୁରୁଷ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ଦର୍ଶକ ବନ୍ଧୁ, ଖବର ଶୁଣି ଆପଣ ଏତେ ହସିବେ, ଆପଣଙ୍କ ପେଟ ଦରଜ ହୋଇଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ଯେଉଁ ସୂଚନା ଦେଇଛନ୍ତି, ତାହା ଆପଣଙ୍କୁ ଖାଲି ହସେଇବ ନାହିଁ, ହସେଇ ହସେଇ ତଳେ ଗଡ଼େଇ ପକେଇବ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନା ଯାହା କେବଳ ନାରୀମାନଙ୍କ ପାଇଁ, ଆମ ଓଡ଼ିଶାରେ ପଇସା ପାଇବା ପାଇଁ, ସୁଭଦ୍ରା ଟଙ୍କା ପାଇବା ପାଇଁ ପୁରୁଷମାନେ ବି ନାରୀ ହୋଇଗଲେଣି। ହେଇ ଦେଖୁନାହାନ୍ତି, 157 ଜଣ ପୁରୁଷ କିଭଳି ଭାବରେ ଆବେଦନ କରିଛନ୍ତି ସୁଭଦ୍ରା ଟଙ୍କା ପାଇବା ପାଇଁ। ଦର୍ଶକ ବନ୍ଧୁ, 157 ଜଣ ପୁରୁଷ ସୁଭଦ୍ରା ଟଙ୍କା ବା ସୁଭଦ୍ରା ଯୋଜନା ହିତାଧିକାରୀ ବୋଲି ଆବେଦନ କରିଛନ୍ତି। ଏମିତି ଏକ ଚାଞ୍ଚଲ୍ୟକର ତଥ୍ୟ ଦେଇ ପଦାକୁ ଆଣିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା। ଆଉ ସବୁଠାରୁ ବଡ଼ କଥା ହେଉଛି, ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ପୁରୁଷମାନଙ୍କର ଭାରି ଇଚ୍ଛା। ଦର୍ଶକ ବନ୍ଧୁ, ଏ ଖବର ଆସିବା ପରେ ସମସ୍ତେ ହସୁଛନ୍ତି ଆଉ କହୁଛନ୍ତି, ସେମାନେ ପୁରୁଷ କି ନାରୀ ଆପଣ ଆଉ ଥରେ ତର୍ଜମା କରନ୍ତୁ। ହଁ, କାରଣ ସୁଭଦ୍ରା ଟଙ୍କା ପାଇବା ପାଇଁ ଯେଉଁ ଚାରି ପାଞ୍ଚଟି କିସ୍ତିରେ ଟଙ୍କା ଆସିଛି, କେତେ ପର୍ଯ୍ୟାୟରେ ପଞ୍ଜୀକରଣ ହୋଇଛି ଏବଂ ବିଭିନ୍ନ ପ୍ରକାରର ତର୍ଜମା କରାଯାଇ ସୁଭଦ୍ରା ଟଙ୍କା ଦିଆଯାଇଛି। ବୋଧହୁଏ ଏମାନେ ପୁରୁଷ ନୁହନ୍ତି, ଟିକେ ତର୍ଜମା କରାଯାଉ ଏବଂ ଗାଁରେ ଥିବା ଅଙ୍ଗନବାଡି କର୍ମୀଙ୍କୁ ଆଉ ଥରେ ଦାୟିତ୍ୱ ଦିଆଯାଉ। ଏ 157 ଜଣ ପୁରୁଷଙ୍କ ଘରକୁ ଯାଆନ୍ତୁ ଆଉ ତର୍ଜମା କରନ୍ତୁ, ଏମାନେ ପୁରୁଷ ନା ନାରୀ। ଦର୍ଶକ ବନ୍ଧୁ, ଏ ଖବର ସାମ୍ନାକୁ ଆସିବା ପରେ ସେ 157 ଜଣ ପୁରୁଷ କିଏ ଆପଣ ଜାଣିବା ପାଇଁ ଭାରି ଇଚ୍ଛା ହେଉଥିବ। ପରବର୍ତ୍ତୀ ଭିଡିଓରେ 157 ଜଣ ପୁରୁଷ କିଏ, କୋଉଠିକାର, ସେ ସମ୍ପୂର୍ଣ୍ଣ ତଥ୍ୟ ନେଇ ଆମେ ଆପଣଙ୍କ ଆଗକୁ ଆସିବୁ। ଦର୍ଶକ ବନ୍ଧୁ, ଏବେ ସବୁଠାରୁ ବଡ଼ କଥା ହେଉଛି, ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ସୂଚନା ଦେଇଛନ୍ତି, ସୁଭଦ୍ରା ଯୋଜନାରେ 157 ଜଣ ପୁରୁଷ ଆବେଦନ କରିଛନ୍ତି। ଦର୍ଶକ ବନ୍ଧୁ, କେଉଁ ମାନସିକତା ନେଇ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି 157 ଜଣ ପୁରୁଷ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କିନ୍ତୁ ଏ ଖବର ସମସ୍ତଙ୍କ ପେଟ ଦରଜ କରି ପକାଉଛି। ଯିଏ ଶୁଣୁଛି ସିଏ ହସୁଛି, ସିଏ କହୁଛି ସେ ପୁରୁଷ ନା ନାରୀ, ଟିକେ ଅଙ୍ଗନବାଡି ଦିଦି ଘରକୁ ଯାଇ ତର୍ଜମା କରନ୍ତୁ, ତାପରେ ତାଙ୍କୁ ହିତାଧିକାରୀ ହିସାବରେ ଗଣାଯିବ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।